ଥରେ ଜଣେ ସାଧୁ ରାସ୍ତାରେ ଯାଉଥିଲେ। ଠିକ୍ ସେତିକି ବେଳେ ଗୋଟେ ଲୋକ ଆସିଲା ଆଉ ତାଙ୍କୁ କାଠରେ ମାରିକି ସେଠୁ ଦୌଡ଼ିବାକୁ ଲାଗିଲା। ଆ ମଝିରେ ସିଏ ସାଧୁଙ୍କୁ ମାରିବା ବେଳେ ତାର ହାତରୁ ସେ କାଠଟି ଗଳି ପଡ଼ିଥିଲା। ସେଥିପାଇଁ ସାଧୁ ତା ପଛରେ ଦୌଡ଼ିବାକୁ ଲାଗିଲେ ଆଉ କହିଲେ, ଆରେ ତୁମ କାଠ ତ ନେଇକି ଯାଅ। ଏସବୁ ଗୋଟେ ଦୋକାନର ମାଲିକ ସେଠି ଦେଖୁଥିଲା। ସିଏ ଏଭଳି ବିଚିତ୍ର କଥା ଆଗରୁ କେବେ ଦେଖିନଥିଲା। ଦୋକାନର ମାଲିକ ଏସବୁ ଦେଖି କହିଲା, ପାଗଳ ହେଇଯାଇଛନ୍ତି କି? ସେ ଲୋକଟି ତୁମକୁ ମାରିକି ଗଲା ଆଉ ତୁମେ ତା କାଠ ଫେରେଇବାର ଚିନ୍ତା କରୁଛ? ସାଧୁ ତାର ଉତ୍ତରରେ କହିଲେ, ଥରେ ମୁଁ ଗୋଟେ ଗଛର ଛାଇରେ ଶୋଇଥିଲି। ସେତେବେଳେ ଗଛର ଗୋଟେ ଡାଳ ମୋ ଉପରେ ଗଳି ପଡ଼ିଲା। ସେତେବେଳେ ମୁଁ ଗଛକୁ ବି କିଛି କହିନଥିଲି। ଆଜି ଏ ଲୋକର କାଠ ମୋ ଉପରେ ଗଳି ପଡ଼ିଲା, ମୁଁ ଏ ଲୋକକୁ ବି କାହିଁକି କିଛି କହିବି? ସେ ଦୋକାନୀଟି ସାଧୁଙ୍କ କଥାର ଅର୍ଥ ବୁଝିପାରିଲାନି, କାରଣ ସିଏ ତା ଛୁଆବେଳୁ ପ୍ରତିଶୋଧ ଆଉ ପ୍ରତିକ୍ରିୟାର ଦୃଷ୍ଟିରେ ଏ ଦୁନିଆକୁ ଦେଖି ଆସିଥିଲା। ସେ ଲୋକଟି ସାଧୁଙ୍କୁ ପାଗଳ କହିଲା, କାରଣ ଗଛରୁ ଡାଳ ପଡ଼ିବା ଆଉ ଲୋକଟି କାଠ ଫୋପାଡ଼ିବା ଏକା କଥା ନୁହଁ। ହେଲେ ସାଧୁ କହିଲେ, ମୋ ପାଇଁ ତ ଏସବୁ ଗୋଟିଏ କଥା। ଏହା କହି ସାଧୁ ଗୋଟେ ଅନ୍ୟ ଘଟଣା ଶୁଣେଇବାକୁ ଲାଗିଲେ। ଥରେ ମୁଁ ଗୋଟେ ଡଙ୍ଗା ଚଲାଉଥିଲି। ସେତିକି ବେଳେ ଗୋଟେ ଖାଲି ଡଙ୍ଗା, ଯେଉଁଥିରେ କେହି ନଥିଲେ, ସିଏ ଆସି ମୋ ଡଙ୍ଗାରେ ପିଟି ହେଇଗଲା। ସେତେବେଳେ ମୁଁ ସେ ଖାଲି ଡଙ୍ଗାକୁ ବି କିଛି କହିନଥିଲି। ସାଧୁ ତାଙ୍କ କଥା ଆଗକୁ ବଢ଼େଇ କହିଲେ, ଥରେ ଏମିତି ହେଲା କି ମୁଁ ଆଉ ଗୋଟେ ଲୋକ ଗୋଟିଏ ଡଙ୍ଗାରେ ବସିଥିଲୁ। ସେତେବେଳେ ଆଉ ଗୋଟେ ଡଙ୍ଗା, ଯାହା ମଧ୍ୟରେ କିଛି ଲୋକ ବି ଥିଲେ, ସେ ଡଙ୍ଗାଟି ଆମ ଡଙ୍ଗାରେ ପିଟି ହେଇଗଲା। ସେ ଲୋକଟି ଯିଏ ମୋ ଡଙ୍ଗା ଚଲାଉଥିଲା, ସିଏ ଦ୍ୱିତୀୟ ଡଙ୍ଗା ଚଲାଉଥିବା ବ୍ୟକ୍ତିକୁ ଗାଳି ଦେବା ଆରମ୍ଭ କରିଦେଲା। ମୁଁ ସେ ଲୋକଟିକୁ କହିଲି, ଯଦି ସେ ଡଙ୍ଗା ଖାଲି ଥାନ୍ତା, କ'ଣ ତାପରେ ବି ତୁମେ ସେ ଡଙ୍ଗାକୁ ଗାଳି ଦେଇଥାନ୍ତ? ଉତ୍ତରରେ ସେ ଲୋକଟି କହିଲା, ଖାଲି ଡଙ୍ଗାକୁ ଅବା ମୁଁ କାହିଁକି ବି ଗାଳି ଦେଇଥାନ୍ତି? ସାଧୁ କହିଲେ, ଭଲ ଭାବରେ ଦେଖ, ସେ ଡଙ୍ଗା ଗୋଟେ ଅଂଶ ଏ ବିରାଟ ଲୀଳାର। ସେ ଲୋକ ଯିଏ ସେ ଡଙ୍ଗାକୁ ଚଲାଉଛି, ସିଏ ବି ଗୋଟେ ଅଂଶ ଏ ବିରାଟ ଲୀଳାର। ଡଙ୍ଗାକୁ କ୍ଷମା କରିଦେଉଛ, ହେଲେ ମଣିଷ ଉପରେ ଏତେ କଠୋର କାହିଁକି? ବୋଧେ ଏ କଥାକୁ ସେ ଦୋକାନୀ ବି ବୁଝିପାରିନଥିବ, କାରଣ ଏ କଥାକୁ ବୁଝିବା ପାଇଁ ବୁଦ୍ଧ ହେବାକୁ ପଡ଼େ, ଯିଏକି ଅଙ୍ଗୁଳିମାଳ ପରି ଦୁର୍ଦ୍ଦାନ୍ତକୁ ବି କ୍ଷମା କରିଦିଅନ୍ତି। ଆମ ଭିତରୁ କେହି ବି ଏ କଥା ବୁଝିପାରନ୍ତିନି କି କ୍ଷମା କରିବା ହୁଏ ନାହିଁ, ଏହା ତ ଭିତରୁ ଆସେ। ଆଉ ଥରେ ଯଦି କ୍ଷମା ଭାବନା ଆସିଗଲା, ଆପଣ କାହା ଉପରେ ବି ଦୋଷ ଲଗାନ୍ତି ନାହିଁ, ଖାଲି କ୍ଷମା କରିଚାଲନ୍ତି।